ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଉପସ୍ଥିତ ଥିବା ମଞ୍ଚରେ ଏକ ଜୋରଦାର ଗୁଳିକାଣ୍ଡ ଶବ୍ଦ ପରେ ହ୍ୱାଇଟ୍ ହାଉସ୍ର ଏକ ପ୍ରେସ୍ ଡିନରରେ ଉତ୍ତେଜନା ସୃଷ୍ଟି ହୋଇଛି। ପରିସ୍ଥିତି ବିଗିଡ଼ିବାର ଦେଖି ଆମେରିକୀୟ କମାଣ୍ଡୋମାନେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଟ୍ରମ୍ପଙ୍କୁ ସୁରକ୍ଷା ବଳୟ ମଧ୍ୟରେ ରଖି ବାହାରକୁ ନେଇଯାଇଛନ୍ତି। ଭିଡିଓରେ ଦେଖାଯାଉଛି ଯେ ଟ୍ରମ୍ପ ମୁଣ୍ଡ ନୁଆଇଛନ୍ତି। ସୁରକ୍ଷା କର୍ମୀମାନେ ତାଙ୍କୁ ଘେରିଯାଇ ଘଟଣାସ୍ଥଳରୁ ବାହାରକୁ ନେଇଯାଉଛନ୍ତି। କୁହାଯାଉଛି, ହ୍ୱାଇଟ୍ ହାଉସ୍ କରେସ୍ପଣ୍ଡେଣ୍ଟଙ୍କ ରାତ୍ରିଭୋଜନ ସମୟରେ ଜଣେ ବନ୍ଧୁକଧାରୀ ଗୁଳି ଚଳାଇବାରୁ ଆତଙ୍କ ସୃଷ୍ଟି ହୋଇଥିଲା। ଘଟଣାସ୍ଥଳରେ ଉପସ୍ଥିତ ସୁରକ୍ଷା କର୍ମୀମାନେ ପାଲଟା ଗୁଳି ଚଳାଇ ଆକ୍ରମଣକାରୀଙ୍କୁ ହତ୍ୟା କରିଥିଲେ। ଟ୍ରମ୍ପ ତାଙ୍କ ପତ୍ନୀ ଏବଂ ଅନ୍ୟ ନେତା ଏବଂ ଅଧିକାରୀଙ୍କ ସହିତ ରାତ୍ରିଭୋଜନରେ ଯୋଗ ଦେଇଥିଲେ। ରିପୋର୍ଟ ଅନୁସାରେ, ଏହି ଘଟଣା ଆମେରିକା ସମୟ ରାତି ପ୍ରାୟ 8:30 ସମୟରେ ଘଟିଛି। ସୁରକ୍ଷା ଦୃଷ୍ଟିରୁ ଡୋନାଲ୍ଡ ଟ୍ରମ୍ପ, ମେଲାନିଆ ଟ୍ରମ୍ପ ଏବଂ ଅନ୍ୟାନ୍ୟ ବରିଷ୍ଠ ନେତାମାନଙ୍କୁ ତୁରନ୍ତ ସ୍ଥାନାନ୍ତର କରାଯାଇଥିଲା। ସୋସିଆଲ ମିଡିଆରେ କିଛି ଭିଡିଓରେ ଜୋରଦାର ଶବ୍ଦ ଶୁଣାଯାଉଥିବାର ଦାବି କରାଯାଉଛି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।